ଅଲେଖ ପ୍ରଭୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କ ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର୍ ଦିନ ହେଲାନ ବୁଧବାର, ଟାଇମ୍ 6 ବାଜଲାନ ସକାଲର୍। ଆଉ ମୁଇଁ ଆଜ୍ ଉଠଲି ଆଉ ଘର ଦ୍ୱାର ବନ୍ଧୁଛେଁ। ବସ୍ତା ଦେସୁଁ କବାଟ ତରାତି, କବାଟ ଫାଙ୍କା ହେସି ଆଉ ବାହାର ଆଡ଼ୁ ମୂଷା ରାଏତ୍ ହେଲା ବଏଲେ ଖୁବ୍ ଆଏସନ୍, ସେଥିର୍ଲାଗି ବସ୍ତା ଦେସୁଁ। କେବେ କେବେ ତ ବସ୍ତାକେ କାଟି କରି ବି ମୂଷାମାନେ ଆଏସି, ତ ସେଥିର୍ଲାଗି ବସ୍ତା ଦେବାର୍ ପଡ଼୍ସି। ଆଉ କେଜି ଚାଉଲ୍ ଆନିକରି ରଖିଦେଇଥିଲୁ, ଯେନ୍ କାର୍ଡ଼ତି ମିଲ୍ଲା ଚାଉଲ୍, ବସ୍ତାତି ଯେତେ ଚାଉଲ୍ ବସ୍ତାକେ ଏନ୍ତା ଜାଗା ଜାଗା କଣା କରି କରି ଖାଇଥିଲେ। ତ ଇଛନ୍ ସବୁ ଜାଗ୍ ପାକ୍ତି ଡ୍ରମ୍, ଗଞ୍ଜ, ଗରିଆ ଏନ୍ତାତି ମାନେ ସବୁ ଚାଉଲ୍କେ ଭୁରିଦେଲି। ତ ଇଛନ୍ ଶାଗ୍ ତୁନ୍ ସେ ଲଗଡ଼ି ହେବାର୍ ବରସ୍ ଗୁଟେ ମିଷ୍ଟର୍ ରଖିଛନ୍। ମୁଇଁ ତ କେବେ ବି ବରସ୍ତି ଏନ୍ତା ଘଷି ଘୁଷା ନି ହୁଏ, ସେମାନେ କେବେ କେନ୍ତା ଘଷି ହେସନ୍। ତ ସେଟାକେ ପୁରା କୁଟି କୁଟି କରି କାଟିଦେଲେ। ଇଟା ସେଟା କପଡ଼ା କାଣା କେନେ କେଚକେଚା କରି ଦଉଛନ୍ ଇଛନ୍। ଆଉ ମୁଇଁ ଥରେ ପାର୍ସଲ୍ ଆନିଥିଲୁ, ତ ସେ ଡବା ଯେନ୍ଟା ଭାତ୍ ଆନିଥିଲୁ, ସେ ଡବାନେ କେଚରା ଜବଡ଼ା ସବୁ ଗଦା କରିଥିସି ଆଉ ଜରି ଗୁଟେ ତି ଭୁରି ଦେସି ଯେ ମିଷ୍ଟର୍ ପଛେ ଫିକି ଦେସନ୍। ଟିକେ ଦୁରିଆକେ ଫିକି ନେବାର୍ଟା, ହେଥିର୍ଲାଗି ମୁଇଁ ଫିକି ନି ନିଏ। ଆଉ ଦୁଆର୍ ବନ୍ଧୁଛେଁ। ଠିକ୍ କହେସନ୍, ଯାହାର୍ ଦୁଆରେ ଛେରା ନି ତାର୍ ଘରେ ଚାରା ନି ବୋଲିକରି କହେସନ୍ ଆଘର୍ ଲୋକ୍ ଯେ, ଠିକ୍ କହେସନ୍। ଘର୍ ଦୁଆର୍ ନି କି କିଛି ନି ତ କି ଗୋବର୍ ଖର୍ସି କିଛି ବି ନାହିଁ। ଦୁଆର୍ ବନ୍ଧାଲି ଆଉ ପାଏନ୍ ଟିକେ ଝିଟି ଦଉଛେଁ। ତ ଇଟା ଛେରା କି ଛେରା ଦେଲା ସାଙ୍ଗେ ସମାନ, ସକାଲ୍ ପାଇଲେ ଯେନ୍ଟା ପାଏନ୍ ପୁନା ଝିଟି ଝୁଟା ଦେବାର୍ଟା। ତ ମୂଷାମାନେ ଇଛନ୍ ତାକର୍ ଆଖିତି ଜାଣା ଦିସ୍ଲା, ସେଟା ଆମର୍ ଜିନିଷ୍ ଗଲା ବୋଲି ଜାନୁ। ଆଉ ଯେନ୍ ଦିନୁ ଚଉଲ୍ ଆରୁ ଆଏଜ୍ ମୁଇଁ ରାତି ଜଲ୍ଦି ଶୁଇଦେଲି, ଭଲ୍ ନି ଲାଗି ଯେ। ସବୁଦିନ୍ କାମ୍ କବାର୍ କରବାର୍ଟା, ସେ କାମ୍ କରୁଥା, ସେ ରାନ୍ଧୁଥା, କପଡ଼ା କାଚ, ଖୁରିଗିନା ମାଞ୍ଜ, ଘର୍ ଦୁଆର୍ ବନ୍ଧା, ନାସ୍ତା ବନା, ଖାଲି ରନ୍ଧା ବଢ଼ା ସେ କାମ୍ କବାର୍ ତି ଦିନେ ଛୁନେ ନିଜେକେ ବି କାମ୍ କରି କରି ଅଲଗା ଲାଗ୍ସି। ତ ଘର୍ ଦୁଆର୍ ବନ୍ଧାଲି ଆଉ ଟିକେ ବୁଲାବୁଲି ଟିକେ କର୍ସି, ହେନ୍ତା ବି ବେଶୀ ଟାଇମ୍ ନି ହେବା ତାଲ୍। ଆଏଜ୍ ତ ସକାଲ୍ ସକାଲ୍ ଉଠିଛେଁ ଜଲ୍ଦି। କୁକୁରା ଡାକବାର୍ ଶବଦ୍ ବି ମୁଇଁ 1.5 ବରଷ୍ ହେଲା ନି ଶୁନ୍ବା। ତାପରେ କୁକୁର୍ ଭୁକବାଟା ବି ନି ଶୁନ୍ବା। ଖୁବ୍ ଜିନିଷ୍ ଏନ୍ତା ଗାଁ ତି ଶୁନେ ଇ କୁକୁରା ଡାକବାଟା, କୁକୁର୍ ମାନେ ଭୁକବାର୍ଟା, ହେଲେ ଇନେ ନେଇ ଶୁନ୍ବା। ଖାଲି ଦିନେ ଏନ୍ତା କୁକୁର୍ ଭୁକିଥିଲା କେ ଶୁନିଥିଲି, ହେତ୍କି ଖାଲି। ଆଉ ହେଲେ ଆମର୍ ତ ମୁଇଁ ଆସ୍ଲି ଘର୍, ଚଲାଚୁଲି ଟିକେ କଲି ଆରୁ ତ ମିଷ୍ଟର୍ ଶୁଇଛନ୍, ସେମାନେ ଜବ୍ 8 ବାଜ୍ଲେ ଯାଇକରି ଉଠ୍ବେ। ତା ଚଲାବୁଲା ଟିକେ କଲି ଆଉ ଖୁରିଗିନା ଏଠା ଜାକ୍ ପାକ୍ ଅଛେ, ଆଜ୍ ରାତି ତ ନି ମାଞ୍ଜି, ଶୁଇଦେଲି ଜଲ୍ଦି ଯେ। ତ ଜାକ୍ ପାକ୍ ମଞ୍ଜା ଘଷା କର୍ସି। ଏଇ ନଲ୍ ଯେତେ ମୁଡ଼ଲେ ବି ଥପ୍ ଥପ୍ ପାଏନ୍ ଥିପୁଥିସି। ତ ସବୁ ଜାକ୍ ପାକ୍ ତି ପେକ୍ ପେକ୍ ହେଇଯାଇଛେ ପାଏନ୍। ଗୁଟେ ସଜାଲେ ଗୁଟେ ଖରାପ୍ ହଉଥିସି। ତଲେ ଖରାପ୍ ହଉଥିଲା ଯେ ଦିନେ ମିଷ୍ଟର୍ ଆର୍ ମୁଇଁ କେତେ ଟାଇମ୍ ତକ୍ ଏନ୍ତା ସଜାଲୁଁ, ପାଇପ୍କେ କାଟ୍ଲୁଁ ଆର୍ ଭଲ୍ କରି ଟିକେ ସଜାଲୁଁ ଯେ ଏବେ ଟିକେ ପାଏନ୍ ନି ପଡ଼େ। ଖାଲି ଥିର୍ ଥୁରା ହେଲେ ବାଲ୍ଟିନ୍ ତି ଏନ୍ତା ଡାଲ୍ସି ଆରୁ ଖାଲି ନାଲି ତି ଫିକି ଦେସି। ହେଲେ ଖୁରିଗିନା ମାଞ୍ଜଲେ ଏବେ ତଲେ ପାଏନ୍ ନି ପଡ଼େ। ହେଲେ ନଲ୍ ଯେନ୍ଟା ଅଛେ ସେଟା ପାଏନ୍ ଥପ୍ ଥପ୍ ଥିପୁଥିସି। ଆଉ ବାଥରୁମ୍ରଟା ବି ଥିପ୍ସି ଆଉ ଇ ଖୁରିଗିନା ମଞ୍ଜା ଠାନଟା କିଚେନ୍ରଟା ବି ଥିପ୍ସି। ରାତି ଖୁରିଗିନା କିଚେନ୍ ସଫା ସୁତରା କରିଥିସି, ହେଲେ ଆଏଜ୍ ନେଇ କରି। ତ ଇଛନ୍ ଖୁରିଗିନା ମଞ୍ଜା ଘଷା କରୁଛେଁ, କିଚେନ୍ ସଫା ସୁତରା କର୍ମି। ତ ଗଧା ବୁଢ଼ା ବି ଆଏଜ୍ ମୁଇଁ ନି କର୍ବା, ହେଲେ ଅନ୍ୟ ଦିନେ ଉଠ୍ସି ଆର୍ ଗାଧ୍ସି। ଆଏଜ୍ କପଡ଼ା ଲତା ବି କାଚ୍ମି, ସେଥିର୍ ଲାଗି ନି ଗାଧବାର୍। ଆଉ ସବୁ କାମ୍ କବାର୍ ଆଏଜ୍ ସରାମି ଆଉ ତାପରେ ଗଧା ବୁଢ଼ା କର୍ମି। ଆଉ ଗାଧି କରି ନାସ୍ତା ପାନି ବନାଲେ ଭଲ୍ ଲାଗ୍ସି, ହେଲେ ମିଷ୍ଟର୍ କାମ୍ କରି ଯିବେ, ନାସ୍ତା ନି ବନାଲେ ବି ନି ଚଲେ। ତ ଆଉ ହୋଟେଲ୍ର ନାସ୍ତା 20 ଟଙ୍କାକେ ସିଙ୍ଗଡ଼ା ହଉ କି ବିରି ବରା କି ଯେନ୍ଟା ପିଆଜି, ଯେନ୍ ଜିନିଷ୍ ବି ଖାଲି ତିନ୍ଟା ଦେସନ୍ ଏଭେ 20 ଟଙ୍କା କେନେ। ତ ହେଟା ହେଲେ ଖାଇଲେ 2-2:30 ବଜା ତକ୍ କାମ୍ କରିପାରବେ କେଁ? ସେଥିର୍ଲାଗି ନାସ୍ତା ନିହାତି ବନାବାର୍ ପଡ଼୍ସି। ଆଉ ଘରେ ଲେଡ଼ିସ୍ ମାହେଜି ଥିବ ଆରୁ ନାସ୍ତା ପାନି ଗୁଟେ କି ଠିକ୍ ଟାଇମ୍ ତି ଭାତ୍ ଗୋର୍ ସେକି ତୁନ୍ ଭାତ୍ ଗୋରସେ କି ନାସ୍ତା ଗୁଟେ ନି ଦେଇ ପାରଲେ ହେଲେ କାଁ ଲାଭ ହେ? ଆଉ ସେମାନେ ତ କାମ୍ କରି ଯିବା ଲୋକ୍, ଭୁକେ ସୁସେ ହେଲେ 2-2:30 ବଜା, କେଭେ ତ 3 ବି ବାଜ୍ସି। ସେଥିର୍ଲାଗି ଏବେ ସକାଲେ ନିହାତି ନାସ୍ତା ବନାସି। ଆଉ ଟାଇମ୍ ବି ବଦଲି ଆସ୍ଲାନ, ଖରା ଦିନ୍ ଟିକେ ହେଲାନ। ଶୀତ୍ ଦିନେ ଯେନ୍ତା ହେଲେ ବି କମ୍ ଟାଇମ୍ ଯେ ଚଲ୍ସି, ହେଲେ ଇଛନ୍ ଖରା ଦିନେ ସେଥିର୍ଲାଗି ନେଇ ଗାଧି କରି ବି ନାସ୍ତା ବନାମି। କିଚେନ୍ ସଫା ସୁତରା କରିଦେଲି ଆଉ ବାସି ଭାତ୍ ଟିକେ ବାରି ଅଛି, ତ ଏଇଟା କୁକୁର୍କେ ଦେଇଦେମି। କୁକୁର୍ କି ଗାଏକେ ଦେସୁଁ। ସେଟା ହେନ୍ତା ହେନେ ନେଇକରି ଡାଲି ଦେଲେ ସେଟା ଯାହାର୍ ଭାଗ୍ୟତି ମିଲୋ, ଗାଏ ହେଲେ ଖାଏସି କି କେଭେ କୁକୁର୍ ହେଲେ ଖାଏସି। କୁକୁର୍ ତ ହେତ୍କି ବି ନେଇ ଆସନ୍ ଇଆଡ଼େ। ତ ଗାଏମାନେ ପଛେ ଦିଶ୍ସି ଆଉ କୁକୁର୍ ହେତ୍କି ନି ଦିଶେ, କାହିଁ ଯାଏସନ୍ କି ଅଛି କି ନାଇଁ ଯେ କହି ନି ପାରେ। ଆଉ ଖୁରି ଗିନା ମଜା ଘଷା କରି ସାର୍ଲି, କିଚେନ୍ ସଫା ସୁତରା କରିଦେଲି ଆଉ ପଲଙ୍କର କପଡ଼ା ଲତା ସବୁ କାଚିଦେମି। ଖୁବ୍ ଦିନରୁ ବି ନି କାଚିଥାଇ ବେଡ଼ସିଟ୍ ଆଉ କମଲ୍ ମାନେ, ତ ସବୁ କାଚ୍ମି। ଆଉ ମିଷ୍ଟର୍ ଗାଧଉଛନ୍ ଇଛନ୍, ଉଠଲେ ଆରୁ ଗାଧଉଛନ୍। ଗାଧବାର୍ଟା ତ ଘଣ୍ଟେ ଲାଗ୍ବା, ହେଲେ କପଡ଼ା କେନେ ବୁତରି ଦେଇଥିତି ବି ତ ବନାମି। ତାରୁ ଠିକ୍ ଗାଧି ସାରବେ, ନାସ୍ତା ଖାଇକରି କାମ୍ ବୁତା କରି ବାହାରିବେ। ଆଉ ଆମେ ଦୁଇ ଜଣ, ଆମର୍ ଘରେ ତ ବଡ଼୍ ଲୋକ୍ ନାହିଁ ଦେଖୁଛନ୍। ଆର୍ ଯାହାର୍ ଘରେ ବଡ଼୍ ଲୋକ୍ ଗୁଟେ ଥିସି, ବୟସ୍କ ଲୋକ୍, ସେ ଘର୍ ଖୁବ୍ ଭଲ୍ ହେଁ। ଆଉ ଆମେ ଇଟା ଆମର୍ ମନେ ଯେନ୍ଟା ଆସ୍ଲେ ସେଟା କରୁଛୁଁ, ଯା'ଟା ମିଲ୍ଲେ ସେଟା ଖାଉଛୁଁ। ତ ହେନ୍ତା ହେଇକରି ଚଲ୍ବାର୍ଟା। କେନ୍ ବଡ଼୍ ଲୋକ୍ ଗୁଟେ ତ ଆମ୍କେ ଭଲ୍ ବୁଦ୍ଧି ବିବେକ୍ ଗୁଟେ ଦେବାର୍ ଲୋକ୍ ତ ନାହିଁ, ଆମର୍ ହିସାବେ ଆମେ ଚଲୁଛୁଁ। ଚାଲୁନ୍ ଫ୍ରେଣ୍ଡ, ବନାମା ନାସ୍ତା। ମିଷ୍ଟର୍ ଗାଧଉଛନ୍, ନାସ୍ତା ବନେଇକରି ରେଡ଼ି ହେଇ ସାରିଥିଲେ ତ ଖାଇକରି ଯିବେ। ଆଉ ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଛେଁ। ତ ଆମେ ଯେନ୍ ପଡ଼ାନେ ରହେସୁଁ, ତ ବିହା କରୁଛନ୍, ବଜାର୍ ଆବାଜ୍ ସବୁ ଆସ୍ବା ଆଜ୍ ଭିଡ଼ିଓନେ। ଆଉ ମୁଇଁ ତ ଡାଇରେକ୍ଟ ମୋବାଇଲ୍ ତି ଭିଡ଼ିଓ ଏଡ଼ିଟିଂ କର୍ସି କି କଥା ହେସି, ତ ସେଥିର୍ ଲାଗି ସୁଜିକେ ଖାଲି କଢ଼ିତି ଭାଜିଦେଲି ଆଉ କାଢ଼ିଦେଲି ଆଉ ତେଲ୍ ଦେଲି, କଞ୍ଚା ମିର୍ଚା ଆଉ ଦାଏଲ୍ ଟିକେ ଦେଇଛେଁ। କିଛି ପନିପରିବା ଶାଗ୍ ତୁନ୍ ନାଇଁନ, ସବୁ ସରିଗଲା। ଆମେ ସୋମବାର ଦିନେ ମାର୍କେଟ ନି କରି ହାଟ୍ ନି ଯାଇ ମିଷ୍ଟର୍। ତ ହଲ୍ଦି ଗୁଣ୍ଡ ପିଆଜ୍ ଦେଲି ଆଉ ପିଆଜ୍ ଟିକେ ସିଝିଲାକେ ହଲ୍ଦି ଗୁଣ୍ଡ ଟିକେ ଦଉଛେଁ ଆଉ ସ୍ୱାଦ୍ ହିସାବେ ଦେମି ନୁନ୍ ଆଉ ଚିନି ଟିକେ ଦେସି। ମୁଇଁ ଉପମା ବନାଲେ ଖାଲି ନୁନ୍ରଟା ବନାଲେ କେବେ ବି ଖାଇ, ନୁନ୍ ଦେଇକରି ବନାଲେ କେବେ ବି ନି ଖାଏଁ। ସେଥିର୍ ଲାଗି ମୁଇଁ ଚିନି ଟିକେ ଦେସି ଆଉ ବେଶୀ ମିଠା ଲାଗ୍ବା ଏତ୍କି ନେଇ ଦିଏଁ, ଟିକେ ବାରି ଖାଲି ଦେସି। ଆଉ ପାଏନ୍ ଦେଲି, ପାଏନ୍ ଡବକିଲା କେନେ ସୁଜି ଦେମି ଆଉ ଘାଣ୍ଟି ଦେମି ଶୁଖି ଯିବାର୍ ତକ୍। ତ ସୁଜି ଉପମା ମୋର୍ ରେଡ଼ି ହେଲା। ଆଏଜ୍ ଟିକେ ବି ଫୁର୍ସତ୍ ନି, 6 ବଜାରୁ ଉଠ୍ଲି ଆଉ ତ ମିଷ୍ଟର୍ ନାସ୍ତା କଲେ ଆଉ କାମ୍ କରି ଗଲେନ। ଆଉ ମୁଇଁ ଇଛନ୍ କପଡ଼ା ବୁତରି ଦେମି ଆଉ ଅଧା ଘଣ୍ଟା ବାରି ରଖିଦେମି। ଘର୍ ବି ପୁଛା ମାର୍ମି। ମୁଇଁ ତ ଯେନ୍ କପଡ଼ା କଞ୍ଚା କର୍ସି ଆର୍ ପୁଛା ମାର୍ସି, ଆରୁ କେତେ ଦିନ୍ ପରେ ହେନ୍ତା ପାଏନ୍ ତି ଧୁଇସି ବି। ତ ଜାକ୍ ପାକ୍ ଲାଗି ଟିକେ ହେତ୍କି ବି ନି ଧୁଏଁ, ତ ପୁଛି ଦେସି। ଆଉ ସବୁ ବୁଧବାର୍ ଦିନେ ଏନ୍ତା ପୁଛା ମାର୍ସି ନିହାତି। ଆଉ ଯେନ୍ଟା ଖାଲି କାର୍ତ୍ତିକ୍ ମାସ୍ ହେଲେ ଖାଲି ଲାଗି ତ ଗୁରୁବାର୍ ଗୁଟେ ନିହାତି ହେସି, ବୁଧବାର୍ ଗଲେ ଗୁରୁବାର୍। ତ ହେଥିର୍ଲାଗି ମୁଇଁ ସବୁ ବୁଧବାର୍ ତି ଘର୍ ପୁଛି ଦେସି। ଆଉ ଯେନ୍ଟା ଡେଲି ତ ଭାତ୍ ଖାଏସୁଁ ତଲେ ଆମେ ବସିକରି, ଭାତ୍ ପଖାଲ୍ କି ନା ଜାଣା ବି, ତ ହେଟା ତ ଡେଲି ପୁଛା ମାରବାର୍ ପଡ଼୍ସି ଖାଏଲା ଜାଗା କେନେ। ଆଉ କିଚେନ୍ ତ ସବୁବେଲେ ସଫା କରବାର୍ ପଡୁଛେ ରନ୍ଧା ବଢ଼ା କଲେ। ତ ସରଫ୍ ତି ବୁତରି ଦେଲି, ତାରୁ ଘର୍ ପୁଛା ମାର୍ମି। ତାପରେ ଆର୍ ବି କେତେ କାମ୍ କବାର୍ ଅଛେ। ମୁଇଁ ଗାଧି ବୁଢ଼ି ସାର୍ଲି ଆଉ ଦର୍ଶନ୍ ଦେଲି, ନାସ୍ତା କଲି ଆଉ ରନ୍ଧା ବଢ଼ା ଆରମ୍ଭ କରିଛେଁ ବେଲାର୍ଟା। ଟାଇମ୍ 12:30 ବାଜ୍ଲାନ। ଚାଉଲ୍ ବାଛ୍ଲି, ଧୁଇଲି ଆଉ ବସେଇ ଦେଇଛେଁ ଆଉ କାନ୍ଦୁଲ୍ ଭାଜ୍ଲି। ଆଉ ନାସ୍ତା ବନି ସାର୍ଲାକେ କାନ୍ଦୁଲ୍ ଭାଜ୍ଲି, ବାଛ୍ଲି ଆଉ ବୁତରି ଦେଇଥିଲି, ନାଇଁ ବୁତରିବା। ରାତି ବୁତରାଲେ ସକାଲେ ଏନ୍ତା ଆର୍ ଟିକେ ସିଝିଦେଲେ ଭଲ୍ ହେସି। ତ ଇଟା ବେଶୀ ମାନେ ମୁଇଁ ଉଷୁନା ଚାଉଲ୍କେ ସବୁଦିନ୍ ତ ଆପଣମାନକେ କହେସିଁ, ଚାଉଲ୍ ଧୁଇଲି ଆର୍ ବସେଇ ଦେଇଛେଁ ବଲସିଁ, ହେଲେ ଉଷୁନା ଚାଉଲ୍କେ ମୁଇଁ ଚାଉଲ୍ ଦୁଇ ଜଣର୍ ଭାତ୍ ରାନ୍ଧସିଁ, କମ୍ ଚାଉଲ୍, ସେଥିର୍ଲାଗି ଧୁଇସିଁ ଆର୍ ବସେଇ ଦେସିଁ।
ହେଲେ ଭାତ୍ ଟିକେ ଡବକିଲେ, ଟିକେ ଭଲ୍ କରି ଡବକିଲେ ଏନ୍ତା ଗ୍ୟାସ୍ ବନ୍ଦ କରିଦେସି ନେଇ ଫୁଟବାର୍ ଆଗରୁ ଆଉ ଢାପି ଦେସି। ତ ସେ ଗରମ୍ ତି ଭାତ୍ ହେସି। ଆଉ ମଝି ମଝି ଏନ୍ତା ହନ୍ଦଲି ଦଉଥିଲେ ଭଲ୍ ହେସି। ହେ ସାଙ୍ଗେ ରହିକରି ଗାଲ୍ଲେ ଭଲ୍ ନି ହେ, ଗିଲ୍ ହେଲା ଏନ୍ତା ହେସି। ତ ମୁଇଁ ହେନ୍ତା କର୍ସି, ତ ଗ୍ୟାସ୍ ଟିକେ ବି ବଞ୍ଚି ପାର୍ସି। ଆର୍ ହେଟା କେନ୍ତା କରି ଜାନ୍ଲି ଯେ ଏନ୍ତା ହେଲେ ଭାତ୍ ବି ହେଇପାର୍ସି ବୋଲି, ତ ଦିନେ ଗ୍ୟାସ୍ ସରିଗଲା, ଚାଉଲ୍ ଲଗେଇଥିଲି ଆରୁ ଆଉ ମୁଇଁ ଉପର୍କେ ଆର୍ କପଡ଼ା ଶୁଖି ନେଇନି, ଇନେ ତାର୍ ଉପରେ ଦେଇ ଦେଇଛେଁ ନ, ଶୁଖି ଦେଇଛେଁ। ତ ଡାଲିଆତି ନେବାର୍ ଲାଗି ଏଡ଼େ ବଡ଼୍ ଡାଲିଆକେ ହେଲେ କେନ୍ତା କରି ବୋହି କରି ନେମି ବୋଲ୍ସି, ଆର୍ ଉପର୍କେ ନାଇଁ ନିଏ, ଇନେ ଶୁଖି ଦେସି। ଆଉ ସେ ଭାତ୍ ଏନ୍ତା ଗରମ୍ ଗରମ୍ ମାନେ ଟିକେ ଟିକେ ଡବକି ଥିଲା, ତ ଢାପି ଦେଇଥିନି ଯେ ଭାତ୍ ହେଇଥିଲା ଆର୍ ଭଲ୍ ବି ଲାଗ୍ଲା। ତ ସେଥିର୍ଲାଗି ହେନ୍ତା କର୍ସି, ତ ଗ୍ୟାସ୍ ଟିକେ ବି ବଞ୍ଚି ପାର୍ସି। ଆଉ ଭାତ୍ର ଗ୍ୟାସ୍ ବି ବନ୍ଦ କରିଦେଇଛେଁ ଆଉ କାନ୍ଦୁଲ୍ ଆଉ ଆଲୁ ବସେଇଛେଁ, ସେଟା ବି ଚାର୍ ସିଟି ଦେଲାକେ ବନ୍ଦ କରିଦେଇଛେଁ। ଏଇଟା ବି ଟିକେ ଗରମ୍ ତି ଆର୍ ଟିକେ ସିଝବା କାନ୍ଦୁଲ୍ ଆଉ ଭାତ୍ ବି ହେଲେ ଗାଲ୍ମି। ତ ଇଟା ବୁଲାବୁଲି ଟିକେ କରୁଛେଁ, ତାପରେ ପାଏନ୍ ଆନି ବି ଗଲି କରବାର୍ ପଡୁଛେ। ଆରୁ ଲେଡ଼ିସ୍ ଲୋକର୍ ଭାଗ୍ୟର୍ ଲେଖାର୍ କାମ୍ ହେ ହେଟା। ଆରୁ ଆମେ ହେନ୍ତା ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଏରୁ ଜେଡ଼୍ ତକ୍ ସବୁ କାମ୍ କଲେ ଯାଇକରି ମିଲ୍ବା। ଆଗର୍ ଲୋକମାନେ କୁଲୁଥ୍ କାନ୍ଦୁଲ୍କେ ସିଝେଇ କରି ବି ଖାଅନ୍, ସେଥିର୍ ରସ୍ ପିଅନ୍, ତାପରେ ଘୁବ୍ରି କରି ଖାଏବେ, ତାରୁ ନିଜେ ଦାଏଲ୍ ବନେଇ କରି ଖାଅନ୍। ତ ଆଘ କାଲ ହେନ୍ତା କରି ବେମାର୍ ବି ନି ହଉଥାଇ, ନିଜେ ମାନେ ଏନ୍ତାଟା ମାନେ ଖାଅନ୍ ଯେ ହେଲ୍ଦି ଜିନିଷ୍। ଆଉ ଏବେ ଯେ VIP ଖାନା ଖାଉଛୁଁ ଆର୍ VIP ଦୁଃଖ୍ ବି ହଉଛେ। VIP ଦୁଃଖ୍ ନି ବଲ୍ମି କେଁ, କେଡ଼େ କେଡ଼େ ବଡ଼୍ ବଡ଼୍ ଦୁଃଖ୍ କେ ତ ହେଟା ତ VIP ଦୁଃଖ୍ ହେ। ତ ହେତି ଆଉ ଆଘ କାଲର୍ ଲୋକ୍କେ ଏନ୍ତା କରି ହଉ ବି ନି ଥାଇ। ତ ଏବେ ସବୁବେଲେ ସାର୍ ଦିଆ ଜିନିଷ୍। ଭାତ୍ ବି ମୋର୍ ଫୁଟ୍ଲାକେ ଗାଲି ଦଉଛେଁ। ଆଉ ଆଲୁ ଆଉ କାନ୍ଦୁଲ୍ ଭଲ୍ କରି ସିଝିଛେ, ତ ଆଲୁ ଛଲ୍କା ଖୋଲିଦେଲି, ମସଲା ଗ୍ରାଇଣ୍ଡିଙ୍ଗ କରିଛେଁ, ଅଦା, ଲେସୁନ୍, ପାତଲ୍ଘଣ୍ଟା, ପିଆଜ୍ ଆଉ ସେ ଗଛ୍ ଧନିଆ ଯେନ୍ଟା ଫଲ୍ ଧନିଆକେ ଗ୍ରାଇଣ୍ଡିଙ୍ଗ କରିଛେଁ, ମିଶାଲି। ଆଉ ତ ତେଲ୍ ଦେଲି, ସୁର୍ଷ ଜିରା ଦେଲି, ତେଜ୍ ପତର୍ ଆଉ ପିଆଜ୍ ଭାଜି ଦେମି ସିଝିଯିବାର୍ ତକ୍। ଆଉ ଭିଡ଼ିଓ ନେ ଏନ୍ତା କଲର୍ ନି, ପିଆଜ୍ କଲର୍ ବଦଲିବା ତକ୍ ଭାଜି ଦେସି। ତାରୁ କାନ୍ଦୁଲ୍ ବି ସିଝି ଯାଇଛେ। ପୁରା ସିଝିଗଲେ କାଣା ଖାଏବାର୍ ଲାଗି ଭଲ୍ ଲାଗ୍ସି, ଚାବବାର୍ ନି ପଡ଼େ। ତ ପିଆଜ୍ ହେଲା ମସଲା, ପାତଲ୍ଘଣ୍ଟା ଆଉ ଲେସୁନ୍ ଅଦା ଟିକେ ସିଝିଲେ ଭଲ୍ ଲାଗ୍ସି। ତ ସେ ଟିକେ ସିଝିଲାକେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦଉଛେଁ, ଯେତେ ଆମେ ଖାଏସୁଁ ସେତ୍କି ହିସାବେ। ଜହ ଖାଏବା ଲୋକ୍ ଜହ ଆର୍ ଟିକେ ଜହ ଦେଲେ ଆର୍ ଟିକେ ଟେଷ୍ଟ ତେଲ୍ ମସଲା। ତ ସିଝିଗଲାକେ ଦଉଛେଁ କାନ୍ଦୁଲ୍ ଆଉ ଆଲୁ। ତ ଘାଣ୍ଟି ଦେମି ମସଲା ତି ଟିକେ। ଆଉ ଆଘ ନୁନ୍ ଦେଇଥିଲି, ଇଛନ୍ ଆର୍ ନୁନ୍ ଟିକେ ଦେଲି ସ୍ୱାଦ୍ ହିସାବେ। ତ ଯେତେ ଆମେ ନୁନ୍ ଖାଏସୁଁ ସେ ହିସାବେ। ତାରୁ ଘାଣ୍ଟି କରି ଢାପି ଦେମି। ତ ମସଲା ତି ଟିକେ ସିଝଲା ବେଲେ ପରେ ପାଏନ୍ ଦେମି। ତ ଇଟା କାନ୍ଦୁଲର୍ ପାଏନ୍, ଆଲୁ ମିଶିଥିଲି ଆର୍ ସିଝାଲି। ହେଲେ ଇ ପାଏନ୍କେ ମୁଇଁ ତ ଟିକେ ବି ପିଇସିଁ କୁଲୁଥ୍ କି କାନ୍ଦୁଲ୍ ସିଝାଲେ ପାଏନ୍ କେନେ। ଆଉ କାନ୍ଦୁଲ୍ ପାଏନ୍ ଆର୍ ଟିକେ କଷା ଲାଗ୍ସି କୁଲୁଥ୍ ପାଏନ୍ରୁ ବି। ତ ସିଝିଲାକେ ପାଏନ୍ ଦେଲି। ଆମର୍ ଜିଲ୍ଲାର୍ ଚାଷୀମାନେ ନିହାତି କାନ୍ଦୁଲ୍ ଚାଷ୍ କରସନ୍। ଆଉ ବରଷ୍କେ ଥରେ ତ ସବୁଆଡ଼େ ବର୍ଷା ହେସି, ହେଲେ ଏନ୍ତା ବିରି, ମୁଙ୍ଗ୍, କାନ୍ଦୁଲ୍ ଏନ୍ତାଟା ମାନେ ଆମର୍ ଜିଲ୍ଲାତି ନିହାତି କରସନ୍। ହେଲେ ଯେନ୍ ବର୍ଷେ ବର୍ଷା ହେଲେ ଭଲ୍ କରି ତ ଚାଷ୍ ହେଲା, ଆର୍ ବର୍ଷା ନି ହେଲେ ଗଲା ଯେତେ ବି ବୁନିଥିଲାଟା। ଆଉ ବୋର୍ କେନାଲ୍ର ତ ସୁବିଧା ନାହିଁ ଆମର୍ ଜିଲ୍ଲା। ତାପରେ ମୁଇଁ ଆଘ ବରଗଡ଼, ସମ୍ବଲପୁର ଜିଲ୍ଲା ଯାଇଛେଁ ଯେ କି ଏବେ ବି ଯାଏସିଁ, ମୋର୍ ମା ଭାଇ ଅଛନ୍ ଯେ। ହେଲେ ଆଘ ଏକ ଖେଡ଼ିଆ ଦୁଇ ଖେଡ଼ିଆ ବଲ୍ବେ ଯେ ବୁଝି ନି ପାରୁଥାଇ କାଣାକେ ଏକ ଖେଡ଼ିଆ ଦୁଇ ଖେଡ଼ିଆ ବଲସନ୍ ବୋଲି। ତ ଏବେ କେତେ ବରଷ୍ ହଉଛେ ବୁଝ୍ଲି ଯେ ଆମର୍ ଜିଲ୍ଲା ଥରେ ଚାଷ୍ ହେସି, ମାନେ ଆମର୍ ଜିଲ୍ଲା ବୋଲି ନାଇଁ, ଯେନ୍ ଜିଲ୍ଲା ଥରେ ଚାଷ୍ ହେସି ସେ ଏରିଆକେ ଏକ ଖେଡ଼ିଆ ବୋଲସନ୍, ଆଉ ଯେନ୍ଟା ଡବଲ୍ ଚାଷ୍ ହେସି ସେଟାକେ ଦୁଇ ଖେଡ଼ିଆ ବୋଲିକରି କହେସନ୍ ବୋଲି ଜାନ୍ଲି। ଆଉ ଘର୍ ଦୁଆର୍ ଆଏଜ୍ କପଡ଼ା ଲତା ସଫା ସୁତରା କରି ଭାତ୍ ଗାଲିଥିଲି। ଥିର୍ ଏନ୍ତା କଢ଼ିକି ଏନ୍ତା ଖୁରି ଗୁଟେ ଦି ଛିନ୍ସି, ତଲେ ଦେସି ଆର୍ ଗାଲ୍ସି। ତ ବାଲ୍ଟିନ୍ ଥି ରୁକିଥିଲି ଆଉ ଫିକିଦେଲି। ହେ ସାଙ୍ଗେ ପାଇପ୍ ଥି ଭାତ୍ ଗାଲି ଦେଲେ କାଣା ଥିର୍ ମୋଟା ହେଇକରି ଯେନ୍ ଉପରେ ସର୍ ପଡ଼୍ସି, ହେଟା ମାନେ ପାଇପ୍ ଥି ରହିଯାଏସି। ହେଥିର୍ଲାଗି ମୁଇଁ ପାଇପ୍ ଥି ହେନେ ଭାତ୍ ନି ଗାଲେ। ଆଉ ମୁଇଁ ତ ଧରିକରି ଭାତ୍ ଗାଲ୍ସି ଯେତେବେଲ୍, ଥିର୍ ସବୁ ହିଟ୍ଲେ ଯାଇକରି ଏନ୍ତା ରଖ୍ସି। ଆଉ ଆମର୍ ଜିଲ୍ଲାତି କାନ୍ଦୁଲ୍ ଚାଷ୍ ତ କରସନ୍, ହେଲେ ସବୁବେଲେ ଏନ୍ତା ଘିନଲେ ନାଇଁ ମିଲେ। ଯେନ୍ତା ବିରି, ମୁଗ୍, କୁଲୁଥ୍ ଏନ୍ତା ଜିନିଷ୍ ମାନେ ସବୁବେଲେ ହାଟ୍‌ତି ମିଲସି। ତ କାନ୍ଦୁଲ୍ ନି ମିଲେ, ଖାଲି ଦାଏଲ୍ ମିଲସି। ତାପରେ ଏଟା ଆମ ଘରେ ମୋର୍ କାକି ବାରିତି ଟିକେ ବାରି କରିଥିଲେ, ଆଘର୍ ଭିଡିଓ ତି କହି ବି ଥିଲି। ତ ସେଟା ଆନି ଦେଇଥିଲେ, ଆଉ ଆଲୁ ଆଉ କାନ୍ଦୁଲ୍। ମୋର୍ ତୁନ୍ ଖୁବ୍ ଭଲ୍ ଦିଶୁଛେ। ସେ ଯେନ୍ କହେସନ୍ ଯେ ଟୁଣରୁ ପାଏନ୍ ଲାଲ୍ ଗଦି ହେଇଯିବା, ଯେନ୍ତା ଦିଶୁଛେ ଯେ। ଆଉ କେବେ କେବେ ଏନ୍ତା ଗୁଟାଟା ବି ଟ୍ରାଏ କରି ଦେଖବାର୍ କଥା। ଦାଏଲ୍ ତ ହେନ୍ତା ବି ସବୁବେଲେ ଖାଉଛୁଁ। ଆଉ ଖାଇ ପିଇ ସାରଲି, ମିଷ୍ଟର୍ ବି ଖାଇଲେ ଆଉ କାମ୍ କରି ଗଲେନ। ତୁନ୍ ଖୁବ୍ ଟେଷ୍ଟ ଲାଗୁଥିଲା। ତ ଏଇଟା ଥିଲା ଆଜିର୍ ମୋର୍ ଭିଡିଓ ଫ୍ରେଣ୍ଡ। ତ ଦେଖବେ। ଆଉ ନଖ୍ ଟିକେ କାଟି ହଉଛେଁ, ଆଉ ମୁଡ଼୍ ଧୁଇଛେଁ, କାଲି ମଙ୍ଗଳବାର ସଫା କରିଥିନି, ତେଲ୍ ନି ଲଗାବା, ତେଲ୍ ଟିକେ ବି ଲଗାମି। ଆର୍ ଯେନ୍ଟା ବି ଆର୍ ଟୁକିଲ୍ ଲୋକର୍ କାମ୍ ଆର୍ ଯାଏସି କେଁ, କାମ୍ ଆର୍ ଗୁଟେ ଆର୍ ଗୁଟେ ବଢ଼ୁଥିସି, କେଭେ କାମ୍ ନି ସରେ। ଛୋଟ୍ ମାନେ ଛୋଟ୍ ପରିବାର୍ ହେଲେ ବି କାମ୍ ନି ସରେ, କମ୍ କାମ୍ ସିନା ହେସି, ହେଲେ ସେ ରାନ୍ଧ, ସେ ଖୁରିଗିନା ମାଞ୍ଜ, ସେ କପଡ଼ା ଧୁଅ, ଘର୍ ସଫା କର, ଆଉ ହେ ରନ୍ଧା ବଢ଼ା ସବୁବେଲେ କରବାର୍ଟା। କେଁ ଥରେ ରାନ୍ଧଲେ କେଁ ଦିନ୍ ଦିନ୍ ଖାଏସୁଁ କେଁ? ଯେତେ ଟାଇମ୍ରଟା ସେତେବେଲେ ଖାଏସୁଁ, ହେଲେ କାମ୍ କବାର୍ ବଲବା ଜିନିଷ୍ ବି ନି ସରେ। ତ ଆଜିର୍ ମୋର୍ ଭିଡିଓକେ ଦେଖବେ, ସପୋର୍ଟ କରବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନାକେ ପ୍ରେସ୍ କରିଦେବେ। ଆପଣମାନଙ୍କର ଭରସା ଆଶା, ଆପଣମାନେ ସପୋର୍ଟ କଲେ, ଦୟା କଲେ, ଭଲ୍ ପାଇଲେ ଆଗକେ ବଢ଼ମି। ତ ଆଜିର୍ ଭିଡିଓକେ ଏଣ୍ଡ କରୁଛେଁ। ନମସ୍କାର,